ହରିଓମ ଭାଇ ଭଉଣୀମାନେ, ଆଜି ଏହି ଭାଗରେ ଗଳ୍ପ ବିଭାଗର କାଳର କପୋଳ ତଳେ ଏକ ସୁନ୍ଦର ଗଳ୍ପଟିକୁ ପଠନ କରିବା। ପଢ଼ିବା ପୂର୍ବରୁ ଚାଲ ଓମକାର ବ୍ରହ୍ମନାଦ କରିନେବା। ସ୍ୱସ୍ତ। ତେବେ ଚାଲ ଆଜିର ଏହି ଗଳ୍ପ କାଳର କପୋଳ ତଳେ ଶୀର୍ଷକ ନାମାର ନାମକରଣର ଯଥାର୍ଥତା ବୁଝିବା। କାଳ କହିଲେ ସମୟ, କପୋଳ କହିଲେ କପାଳ। କାଳର କପାଳ ତଳେ ଯେ ଅନେକ କଥା ରହିଛି, ଯାହାର ପ୍ରମାଣ ଇତିହାସ ଦେଇପାରି ନାହିଁ, ସେଇ ବିଷୟରେ ଆଲୋଚନା କରିବା। ଏହି ଗଳ୍ପଟି ଗାଳ୍ପିକା ନନ୍ଦିନୀ ଶତପଥୀଙ୍କର ଏକ ଉଚ୍ଚ ଭାବଧର୍ମୀ ସୃଷ୍ଟି। ଏଥିରେ କିମ୍ବଦନ୍ତୀ ଓ ଇତିହାସର ସମନ୍ୱୟ ରହିଛି। ବର୍ତ୍ତମାନ ଗାଳ୍ପିକାଙ୍କ ସହ ପରିଚୟ ହେବା।
ନନ୍ଦିନୀ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। କିଏ କହେ ସେ ଅନନ୍ୟା, କିଏ କହେ ବହ୍ନି କନ୍ୟା, ହେଲେ ସେ ଏ ମାଟିର କନ୍ୟା, ଯାହାଙ୍କର ପଟାନ୍ତର ନାହିଁ। ଓଡ଼ିଶା ରାଜନୀତିରେ ସେ ଥିଲେ ଅଗ୍ନିବର୍ଷୀ ନେତ୍ରୀ, ରାଜ୍ୟର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ରାଜନୀତିରେ ଯେମିତି ଅପରାଜିତା, ସୃଜନଶୀଳତାରେ ସେମିତି ଅନୁପମା। 1931 ଜୁନ୍ 9 ତାରିଖରେ କଟକ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ନନ୍ଦିନୀଙ୍କ ପିତା କାଳନ୍ଦୀ ଚରଣ ପାଣିଗ୍ରାହୀ ବିଶିଷ୍ଟ ସାହିତ୍ୟିକ। ଦାଦା ଭଗବତୀ ଚରଣ ପାଣିଗ୍ରାହୀ ଓଡ଼ିଶାର କମ୍ୟୁନିଷ୍ଟ ଦଳର ନେତା ଥିଲେ। ତେଣୁ ପିଲାବେଳରୁ ହିଁ ନନ୍ଦିନୀଙ୍କ ଉପରେ ଉଭୟ ସାହିତ୍ୟ ଓ ରାଜନୈତିକ ପ୍ରଭାବ ପଡ଼ିଥିଲା। କଟକ ସହର ନିର୍ବାଚନ ମଣ୍ଡଳୀରୁ 1972ରୁ 1974 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାକୁ ସଦସ୍ୟା ଭାବେ ନିର୍ବାଚିତ ହୋଇଥିଲେ। 1972ରୁ 1973 ପର୍ଯ୍ୟନ୍ତ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 1974ରୁ 1977 ପର୍ଯ୍ୟନ୍ତ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରୁ ସଦସ୍ୟା ହୋଇଥିଲେ। 1974ରୁ 1976 ପର୍ଯ୍ୟନ୍ତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ନନ୍ଦିନୀଙ୍କ ଦୃଷ୍ଟିରେ ସାହିତ୍ୟ କଳ୍ପନା ପ୍ରବଣ ନୁହେଁ, ସାମାଜିକ ଅଙ୍ଗୀକାରବଦ୍ଧତା। ଯେଉଁ ସାହିତ୍ୟ ସମାଜର ହିତରେ ଆସେନି, ଯେଉଁ ସାହିତ୍ୟରେ ସମାଜର ପରିବର୍ତ୍ତନ ପାଇଁ ଶକ୍ତି ନାହିଁ, ଯେଉଁ ସାହିତ୍ୟରେ ଭାଷା ଓ ରୁଚି ଅଭିବୃଦ୍ଧିର ସାମର୍ଥ୍ୟ ନାହିଁ, ତାହା ସାହିତ୍ୟ ନୁହେଁ ବୋଲି ନନ୍ଦିନୀ ମତବ୍ୟକ୍ତ କରୁଥିଲେ। 1942 ମସିହାରେ ପ୍ରାକ୍ଟିସିଂ ମିଡିଲ୍ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢ଼ିବା ବେଳେ ଅନାଥ ଗଳ୍ପଟି ଥିଲା ତାଙ୍କର ପ୍ରଥମ ଲିଖିତ ଗଳ୍ପ। ସେହିପରି 1967 ମସିହାରେ କେତୋଟି କଥା, 1970ରେ ଗାନ୍ଧୀ କଥାମୃତ, 1988ରେ ସପ୍ତଦଶୀ, 1990ରେ ରସିଦ ଟିକଟ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ଲାଭ କରିଥିଲେ। ସେହିଭଳି ଟିକି ସୁନା ହଜିଗଲା ଉପନ୍ୟାସ ଏବଂ ବହୁ କ୍ଷୁଦ୍ର ଗଳ୍ପ, କବିତା, ପ୍ରବନ୍ଧ ଓ ଅନ୍ୟାନ୍ୟ ଲେଖା ବିଭିନ୍ନ ଓଡ଼ିଆ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। ପ୍ରଜାତନ୍ତ୍ର ପ୍ରଚାର ସମିତି, ଓଡ଼ିଶା ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ବହୁ ଅନୁଷ୍ଠାନ ତରଫରୁ ନନ୍ଦିନୀଙ୍କୁ ସମ୍ମାନିତ କରାଯାଇଛି। ଖାଲି ଯେ
ଏତଦ୍ ବ୍ୟତୀତ 1998ରେ ସାହିତ୍ୟ ଭାରତୀ ସମ୍ମାନ ଦ୍ୱାରା ସେ ସମ୍ମାନିତ। ବର୍ତ୍ତମାନ ଗଳ୍ପର ପୃଷ୍ଠଭୂମି ଆଲୋଚନା କରିବା। କିମ୍ବଦନ୍ତୀ ଓ ଇତିହାସ ଆଧାରରେ କଳିଙ୍ଗର ଜାତୀୟତାବୋଧତା, ସ୍ୱାଭିମାନ, ବୀରତ୍ୱ ଏବଂ ଦେଶ ପାଇଁ ପ୍ରାଣବଳି ଦେବାର ପରାକାଷ୍ଠା ଏଥିରେ ପ୍ରତିଫଳିତ ହୋଇଛି। ଘଟଣାଚକ୍ରରେ ମଣିଷ ମନରୁ ହିଂସା ଦୂରେଇ ଯାଇ କିଭଳି ବିପୁଳ ପରିବର୍ତ୍ତନ ଘଟିପାରେ, ତାହା ଗାଳ୍ପିକା ବର୍ଣ୍ଣନା କରିଛନ୍ତି। କଳିଙ୍ଗ କନ୍ୟା ରାଜେଶ୍ୱରୀଙ୍କୁ ଇତିହାସ ପୃଷ୍ଠାରେ ଉଜ୍ଜୀବିତ କରିବା ଏହି ଗଳ୍ପର ପ୍ରାଣ ଧର୍ମ। ବୁଝିପାରିଲ? ବର୍ତ୍ତମାନ ଗଳ୍ପର ସାର କଥା। ତଳେ କ୍ଷୀଣଧାରରେ ବହିଯାଉଥିବା ଦୟାନଦୀର ପାଣି ହଠାତ୍ ଫୁଲି ଫୁଲି ଉଠିଲା। ଆଉ ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ପାଣିର ରଙ୍ଗ ବଦଳି ଯାଇ ହୋଇଗଲା ଲାଲ। ପାଣି ନୁହେଁ, ରକ୍ତର ନଦୀ। ଧଉଳି ପାହାଡ଼ର ପାଦଦେଶରେ ଏଇ ବଡ଼ ପଥର ମୁଣ୍ଡିଆଟା ଉପରେ କେତେବେଳୁ ବସି ରହିଛନ୍ତି ସେ। ଅଙ୍ଗଦ ଚୌଧୁରୀ ଇତିହାସର ଛାତ୍ର, ଆସିଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ। ବହୁ ବର୍ଷ ତଳେ ମଗଧରୁ ଆସି ସମ୍ରାଟ ଅଶୋକ କଳିଙ୍ଗ ବିଜୟ କରିଥିଲେ। କିନ୍ତୁ କିଏ ଥିଲେ କଳିଙ୍ଗର ରାଜା? କାହାକୁ ପରାଜିତ କରି ଅଶୋକ ଉଡ଼ାଇଥିଲେ ନିଜର ବିଜୟ କେତନ? ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି ଅଙ୍ଗଦ। ସେଥିରେ ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି। ଆହୁରି ମଧ୍ୟ ଲେଖା ଅଛି, ରାଜାର ରନ୍ଧନଶାଳା ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ। କିନ୍ତୁ କଳିଙ୍ଗ ରାଜାଙ୍କ ବିଷୟରେ ତ କେଉଁଠି କିଛି ଲେଖା ହୋଇନାହିଁ। ଧଉଳି ପାହାଡ଼ର ଚାରିପଟେ ବୁଲି ବୁଲି ଶେଷରେ ସେ ଆସି ବସି ପଡ଼ିଛନ୍ତି ଏଇ ପଥର ଉପରେ। ସୂର୍ଯ୍ୟର ଶେଷ କିରଣ କେତେବେଳୁ ଦୟାନଦୀର ଛାତି ଉପରୁ ଅପସରିଗଲାଣି। ରକ୍ତର ସୁଅକୁ ଚାହିଁ ଚମକି ଉଠିଲେ। ଚାରିଆଡ଼ର କ୍ଷେତବାଡ଼ି କୁଆଡ଼େ ମିଳାଇଗଲାଣି। ଘଞ୍ଚ ଜଙ୍ଗଲରେ ଭରିଗଲାଣି ସମଗ୍ର ଅଞ୍ଚଳ। ତାହାରି ଭିତରୁ ଶୁଣାଯାଉଛି ଅସଂଖ୍ୟ ଘୋଡ଼ା ଟାପୁର ଶବ୍ଦ। ସେ ଆହୁରି ଟିକିଏ କାନ ଡେରିଲେ ଘୋଡ଼ା ଟାପ ଆଉ ହେସ୍ରାରବ ସହିତ ଅସ୍ତ୍ରର ଝଣତ୍କାରରେ କମ୍ପି ଉଠିଲା ଧଉଳି ପର୍ବତ। ଦୁଇ ଆଣ୍ଠୁ ଭିତରେ ମୁହଁକୁ ଗୁଞ୍ଜି ବସି ରହିଲେ ଅଙ୍ଗଦ। ଭୟରେ ସମଗ୍ର ଶରୀର ତାଙ୍କର କମ୍ପି କମ୍ପି ଉଠୁଥିଲା। କେତେବେଳେ ଯାଏଁ ସେ ସେଇଭଳି ବସି ରହିଛନ୍ତି ଖିଆଲ ନାହିଁ। ହଠାତ୍ କାନ୍ଧ ଉପରେ କାହାର ସ୍ପର୍ଶରେ ସେ ଚମକି ପଡ଼ି ମୁଣ୍ଡ ଟେକିଲେ। ସାମ୍ନାରେ ଠିଆ ହୋଇଛନ୍ତି ଜଣେ ଦୀର୍ଘଦେହୀ ପୁରୁଷ। ବେଶ ପୋଷାକରୁ ମନେ ହେଉଛି ରାଜବଂଶର ଲୋକ। ଆଖି ଦୁଇଟାରେ ଅସାମାନ୍ୟ ଦୀପ୍ତି। ଗୋଟିଏ ଅଭୟ ହାତ ସେ ବଢ଼ାଇ ଦେଉଛନ୍ତି ଅଙ୍ଗଦଙ୍କ ଆଡ଼କୁ। ହଠାତ୍ ଅଙ୍ଗଦଙ୍କର ଯେପରି ସବୁ ଭୟ ଦୂର ହୋଇଗଲା। ସେ ସେଇ ପ୍ରସାରିତ ହାତଟିକୁ ଧରି ଠିଆ ହୋଇପଡ଼ି ପଚାରିଲେ, ଆପଣ କ'ଣ କଳିଙ୍ଗର ମହାରାଜା? ନା, ମୋ ସହିତ ଆସ, ତୁମକୁ ମୁଁ ନେଇଯିବି କଳିଙ୍ଗର ମହାରାଜାଙ୍କ ପାଖକୁ। ନିମନ୍ତ୍ରଣ ନୁହେଁ, ଆଦେଶ ଭଳି ଶୁଣାଗଲା ସେଇ ଗମ୍ଭୀର ସ୍ୱର। ଏବଂ ମନ୍ତ୍ରଚାଳିତବତ୍ ଅଙ୍ଗଦ ଅନୁସରଣ କଲେ ସେଇ ଦୀର୍ଘଦେହୀଙ୍କୁ। କିନ୍ତୁ ତାଙ୍କ ଗତି ସହିତ ତାଳ ପକାଇ ଚାଲିବା ସହଜ ନଥିଲା। ଅଟକି ଯାଉଥିଲେ ଅଙ୍ଗଦ ମଝିରେ ମଝିରେ। ଥରେ ମାତ୍ର ପଛରୁ କହି ଉଠିଲେ, ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ, ଦୟାକରି ଗତି ଟିକେ ଶିଥିଳ କରନ୍ତୁ। ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁ ସେ କହିଲେ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ କେଉଁଆଡ଼େ ଚାଲିଗଲେ ସେଇ ବ୍ୟକ୍ତି। ଅଙ୍ଗଦ ଦେଖିଲେ ମହାରାଣୀ କୁରୁବକୀ ଧୀରେ ଧୀରେ ଓହ୍ଲାଇ ଆସୁଛନ୍ତି ପାହାଚ ପରେ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ। ଦୁଇପଟେ ଦାସଦାସୀଗଣ ମୁଣ୍ଡ ନୁଆଇଁ ସମ୍ମାନ ଜଣାଉଛନ୍ତି। ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା। ପାତ୍ର, ମନ୍ତ୍ରୀ, ପାରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକମାନେ ସସମ୍ଭ୍ରମ ଅଭିବାଦନ ଜଣାଇଲେ ମହାରାଣୀଙ୍କୁ। କୁରୁବକୀ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ବସିବାକୁ ନିର୍ଦ୍ଦେଶ ଦେଲେ। ଗୃହରେ ଆସୀନ ସମସ୍ତଙ୍କ ମୁହଁରେ ଗଭୀର ଉତ୍କଣ୍ଠା। କେହି କାନ ଡେରିଲେ ହୁଏତ ଶୁଣିପାରନ୍ତା, କେବଳ ଦ୍ରୁତ ହୃତ୍ସ୍ପନ୍ଦନର ଶବ୍ଦ। ସମସ୍ତ ଉଦ୍ବେଗର ଅବସାନ ଘଟାଇ ମହାରାଣୀ କୁରୁବକୀ ଘୋଷଣା କଲେ, ମହାରାଜାଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ସେ ଆପଣମାନଙ୍କ ବିଚାର ପାଇଁ ଏକ ବାର୍ତ୍ତା ପଠାଇଛନ୍ତି। କେବଳ ମହାମନ୍ତ୍ରୀ ନିଜ ଆସନରୁ ଉଠି କହିଲେ, ଆଜ୍ଞା କରନ୍ତୁ ମହାରାଣୀ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ। କୁରୁବକୀ ଉପସ୍ଥିତ ସମସ୍ତଙ୍କ ଉପରେ ଥରେ ଆଖି ବୁଲେଇ ଆଣିଲେ। ତାପରେ ଧୀରେ ଧୀରେ କହିଲେ, ଆମର ଏକମାତ୍ର ଦାୟାଦ ରାଜଜେମା ରାଜେଶ୍ୱରୀଙ୍କୁ ମହାରାଜ ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି। ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନଠାରୁ ସେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ ବୋଲି ମହାରାଜଙ୍କର ଇଚ୍ଛା।
ଆପଣମାନଙ୍କର କ'ଣ ଏଥିରେ ସମ୍ମତି ଅଛି? ଇଏ କି ଅଦ୍ଭୁତ କଥା! ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଇଏ ତ ଗଣତନ୍ତ୍ରର ନିୟମ। ଏଠି ପୁଣି ପାତ୍ରମନ୍ତ୍ରୀ ସଭାସଦମାନଙ୍କର ସମ୍ମତିର ପ୍ରଶ୍ନ ଉଠୁଛି କୁଆଡ଼ୁ? ସଭାସଦମାନଙ୍କ ମଧ୍ୟରେ କେତେକଙ୍କ ମୁହଁର ରେଖା ହଠାତ୍ କଠିନ ହୋଇଗଲା। କିନ୍ତୁ ମହାମନ୍ତ୍ରୀ ଓ ଅନ୍ୟମାନେ ଏହି ପ୍ରସ୍ତାବକୁ ଅତି ଆଗ୍ରହରେ ଗ୍ରହଣ କରି ନେଇ କହିଲେ, ଏ ତ ଖୁବ୍ ଆନନ୍ଦର କଥା। ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା ଏ ରାଜ୍ୟର ରହିଛି। ପୁଣି ବୁଦ୍ଧି ବୀରତ୍ୱରେ ରାଜଜେମା ତ କୌଣସି ରାଜପୁତ୍ର ଠାରୁ ଊଣା ନୁହନ୍ତି। ଏହି ଭାଗରେ ଏହି ଅନୁଚ୍ଛେଦ ପର୍ଯ୍ୟନ୍ତ ପଢ଼ିଲେ। ଆଶା କରୁଛି ତୁମ୍ଭମାନଙ୍କୁ ନିଶ୍ଚିତ ବୁଝା ପଡ଼ିଥିବ। ପରବର୍ତ୍ତୀ ଭାଗରେ ଆମ୍ଭେ ଦେଖିବା କଳିଙ୍ଗର ରାଜଜେମା ରାଜେଶ୍ୱରୀ ପତିଙ୍କ ସହ ଉପସ୍ଥିତ ରହି କେଉଁ ସବୁ ବିଷୟରେ ଆଲୋଚନା କରୁଛନ୍ତି। ତେବେ ରହିଲି। ଭିଡ଼ିଓଟି କିପରି ଲାଗିଲା ନିଜ ମତାମତ କମେଣ୍ଟ ବକ୍ସରେ ଜଣାଇବ।